ଏବେ ଗିରଫ ହେଲା ଏହି ଦୁଷ୍କର୍ମକାରୀ, ମୁହଁକୁ ଲୁଚାଉଛି। ହେଲେ ସେଦିନ କୁନି ଝିଅକୁ ନେଉଳ ଦେଖିବାକୁ ଡାକି ତା ସହିତ କରିଛି ଦୁଷ୍କର୍ମ। ଆଉ ଝିଅଟି ଏବେ ମେଡିକାଲ ଆଇସିୟୁରେ ପଡ଼ିଛି, ଜୀବନ ସହିତ ସଂଘର୍ଷ କରୁଛି। ଆଉ ଏପଟେ ଗିରଫ ହୋଇଛି ଏହି ଅଭିଯୁକ୍ତ। ବରୀ ପୋଲିସକୁ ମିଳିଲା ବଡ଼ ସଫଳତା। ଗୋଟିଏ ଛୋଟ ଝିଅକୁ ଦୁଷ୍କର୍ମ କରିଥିବା ଏହି ବ୍ୟକ୍ତିଙ୍କୁ ଏବେ ଗିରଫ କରିଛି ପୋଲିସ। ଏ ବ୍ୟକ୍ତିଙ୍କୁ ଦେଖିପାରୁଥିବେ, ଦୁଷ୍କର୍ମ କରିଲା ପରେ ଅଭିଯୋଗ ହେଲା ପରେ ଲୁଚି ଯାଇଥିଲେ ଆଉ ତାଙ୍କୁ ସୁରକ୍ଷା ଦେଇଥିଲେ ଆହୁରି ତାଙ୍କ ସାଙ୍ଗସାଥି। ଏବେ ଗିରଫ କରିଛି ପୋଲିସ।
ସେଇଟା ବହୁତ ସେନ୍ସେସନାଲ୍ ଇସ୍ୟୁ। ସେଥିରେ ମୁଖ୍ୟ ଅଭିଯୁକ୍ତ ଯିଏ, ତାକୁ ଗିରଫ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ହାର୍ବରିଂ କରୁଥିବା ବା ସହଯୋଗ କରୁଥିବା, ଫେରାର କରୁଥିବା, ସହଯୋଗ କରୁଥିବା ଅଭିଯୋଗରେ ଆଉ 10 ଜଣଙ୍କୁ ଗିରଫ କରାଯାଇଛି।
ହଁ ଆଜ୍ଞା, ଛୋଟ ଝିଅକୁ ଦୁଷ୍କର୍ମ କରିଥିବା ଏହି ବ୍ୟକ୍ତିଙ୍କୁ ଏବେ ବାନ୍ଧିଛି ପୋଲିସ। ଯୌନ ପିଶାଚ କାମନାର ଅନ୍ଧ ହୋଇ ଭୁଲିଗଲା ମାନବିକତା। ମାତ୍ର 8 ବର୍ଷର ଝିଅକୁ ଏଭଳି କରିଥିଲା ଦୁଷ୍କର୍ମ, ଯାହାକୁ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସମାଜରେ ଏମିତି ବି ରାକ୍ଷସ ଅଛନ୍ତି, 55 ବୟସରେ ମଧ୍ୟ ଦୁଷ୍କର୍ମ କରିବାକୁ ପଛାଉନାହାନ୍ତି, ତାହା ବି ଗୋଟିଏ କୁନି ଝିଅ ସହିତ। ଏମାନଙ୍କୁ ଯେତେ ଦୋଷରେ ବି ଦଣ୍ଡିତ କଲେ ବି କମ୍ ହେବ। ଏଭଳି ରାକ୍ଷସଙ୍କୁ କେବଳ ଫାଶୀ ଦେବା ଦରକାର ବୋଲି ଦାବି କରୁଛନ୍ତି ଲୋକେ। ହଁ ଆଜ୍ଞା, ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳର। ଅରକ୍ଷିତ ନାମକ ଏହି ବ୍ୟକ୍ତି ଜଣକ ପଡ଼ିଶାରେ ରହୁଥିବା 8 ବର୍ଷର ଝିଅକୁ ନେଉଳ ଦେଖିବା ପାଇଁ ଡାକିଥିଲା ଘରକୁ। ଆଉ ଝିଅଟିକୁ ଏଭଳି ଦୁଷ୍କର୍ମ କରିଦେଇଥିଲା ଆଉ କହିଥିଲା, ଯଦି କାହାକୁ ଏକଥା କହିବୁ ତତେ ଜୀବନରୁ ମାରିଦେବି। ପରେ ଝିଅଟିର ଦେହ ଖରାପ ହୋଇଗଲା ଆଉ ଝିଅଟିକୁ ପ୍ରଥମେ ଯାଜପୁର ଜିଲ୍ଲା ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କହିବା ପରେ କୁନି ଝିଅକୁ ପଚାରିବାରୁ ଝିଅଟି ସମସ୍ତ ଘଟଣା ପରିବାର ଲୋକଙ୍କୁ କହିଥିଲା। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲରେ ଗାଇନିକ୍ ୱାର୍ଡକୁ ପଠାଇଥିଲେ। ନାବାଳିକାର ସ୍ୱାସ୍ଥ୍ୟ ଗୁରୁତର ହେବାରୁ କଟକ ଏସ୍ସିବି ଗାଇଡ୍ ୱାର୍ଡର ଆଇସିୟୁରେ ଭର୍ତ୍ତି କରାଯାଇଛି। ପରିବାର ଲୋକେ ଏନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ପରିବାର ଲୋକେ ତୁରନ୍ତ ଦୋଷୀକୁ ଗିରଫ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ବରୀ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଆଉ ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ପରିବାରର ଅନ୍ୟ 10 ଜଣଙ୍କୁ ମଧ୍ୟ ବରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଅଭିଯୁକ୍ତ ଉପରେ ମାନ୍ୟବର କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଆମେ ଚାହୁଁଛୁ ଏଇଭଳି ନାରକୀୟ ଘଟଣା ଯେମିତି କରୁଛନ୍ତି କି ଜହ୍ଲାଦ ରୂପରେ ଯେମିତି ବାହାରିଛନ୍ତି, ୟାଙ୍କୁ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଆଇନ ପରିସରଭୁକ୍ତ ହେଇ ତାକୁ ଗିରଫ କରି ତାକୁ ଖୁବ୍ ଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ହୁଏତ ଗ୍ରାମବାସୀ ଚିରଉପକୃତ ହେବେ ଏବଂ ଆଗାମୀ ଦିନରେ ଏଭଳି କୌଣସି ଅମାନବିକ ଘଟଣା କେହି ନ ଘଟାନ୍ତୁ। ଏଥିପ୍ରତି ସମସ୍ତେ ଗୁରୁଜନ ଏବଂ ଯୁବପିଢ଼ି ପ୍ରତି ଧ୍ୟାନ ଦେବେ।
ବରୀରୁ ଜନ୍ମଜୟ ସ୍ୱାଇଁଙ୍କ report, Odisha Bhaskar.
Mahadev Greens Luxury Apartments. Visit today.